Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା OSSCରେ ଯେଉଁ ଆପଣଙ୍କ ଷ୍ଟାଫ୍ ନର୍ସ ବାହାରିଛି ପୋଷ୍ଟ, ଖାଲି ଓନ୍ଲି ଫିମେଲ୍ ମାନଙ୍କର ବାହାରିଛି, 80ଟି ପୋଷ୍ଟ ବାହାରିଛି। ଆଉ ସବୁ ଅନ୍ୟାନ୍ୟ ସବୁ ଆପଣଙ୍କ ପୋଷ୍ଟ ବାହାରିଛି। ତା'ର ସିଲାବସ୍ ଉପରେ ବହୁତ କମେଣ୍ଟ କରୁଥିଲେ ପିଲାମାନେ, କ'ଣ ସିଲାବସ୍ ହେବ। ତ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଆଜି ଜାଣିବା ଆଉ କେତେ ମାର୍କ ଆପଣଙ୍କ ହେବ। ଏଇଟା ଆପଣଙ୍କର OSSC ଆପଣଙ୍କର ଇଏ ଆସିନି, ତା'ର ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିନି। ତଥାପି ମୁଁ କହିଦେଉଛି, ଆପଣଙ୍କ ଟେକ୍ନିକାଲ୍ ଯେହେତୁ କ୍ୱାଲିଫିକେସନ୍, ଆପଣଙ୍କର ଟେକ୍ନିକାଲ୍ ଉପରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆପଣଙ୍କ ନର୍ସିଂ ଅଫିସର ଏକ୍ଜାମ୍ରେ ଆପଣଙ୍କ 100 ମାର୍କରୁ ଆପଣ 80 ମାର୍କ ଆପଣଙ୍କର ଟେକ୍ନିକାଲ୍ କୋଶ୍ଚିନ୍ ଆସିଥିଲା, ଆଉ 20 ମାର୍କ ଆପଣ ଏମିତି ଆସିଥିଲା। ନହେଲେ ଆପଣଙ୍କର ଯେଉଁ ଅଛି ଟେକ୍ନିକାଲ୍ କମ୍ବାଇନ୍ ଯେଉଁ ବାହାରିଥିଲା ଏକ୍ଜାମ୍, ତା'ର 120 ମାର୍କ ହେଉଛି ଏକ୍ଜାମ୍, ତା ଦେହରେ ଆପଣଙ୍କର 80ଟି ଆସୁଛି କୋଶ୍ଚିନ୍ ଆପଣଙ୍କ ଟେକ୍ନିକାଲ୍ ଉପରୁ, ଆଉ 40 ମାର୍କ ଆସୁଛି ଆପଣଙ୍କର ନନ୍ ଟେକ୍ନିକାଲରୁ। ତ ୱେଟେଜ୍ ଆପଣଙ୍କର ଟେକ୍ନିକାଲ୍ ଯେଉଁ ଅଛି ଅଧିକା ରହିବ, କାରଣ ଟେକ୍ନିକାଲ୍ ପୋଷ୍ଟ। ସେଇ ଅନୁସାରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ମେଡ଼ିକାଲରେ ଯେଉଁ ଯାହା ବି ଟେକ୍ନିକାଲ୍ ସବୁ ଇନଷ୍ଟ୍ରୁମେଣ୍ଟ ଅଛି କି ଆପଣଙ୍କର ଟେକ୍ନିକାଲ୍ କୋଶ୍ଚିନ୍ ଅଛି, ତାକୁ ଆପଣ ରିଡ଼୍ କରନ୍ତୁ। ଆଉ ମାର୍କ କଥା ଯଦି କହିବି, ଆପଣଙ୍କର କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି, ଅଫିସିଆଲ୍ ଅପଡ଼େଟ୍ ଆସିନି ନା। OSS ସହିତ ଆପଣମାନେ ଟଚ୍ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଆମେ ଜାଣିଯିବା ଭ୍ୟାକେନ୍ସି ବିଷୟରେ, କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି ଡିଟେଲ୍ସ ଜାଣିଯିବା। ଆପଣଙ୍କର 10th, +2, ANM, GNM, diploma, ଏ ପିଲାମାନେ ବି ପଚାରୁଥିଲେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେବ ନା 10th, +2, +2 ମାନେ ଆପଣମାନେ ସାଇନ୍ସ କରିଥିବା ଦରକାର, ସାଇନ୍ସ ସହିତ ରିଲେଟେଡ଼୍ ହୋଇଥିବ। ଆଉ ANM, GNM, diploma, relevant discipline। Relevant discipline ମାନେ ଆପଣମାନେ ଏଇ କାଟାଗୋରୀର ସବୁ କିଛି କୋର୍ସ ଯଦି କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ ଆପଣଙ୍କର ରହିଛି। ଏକ ରହୁଛି staff nurse for only female ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଦେଖ 80ଟି ପୋଷ୍ଟ ରହିଛି, ବଢ଼ିଆ, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଫାର୍ମାସିଷ୍ଟ, ଇଏ ଆପଣଙ୍କ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, 40ଟି ପୋଷ୍ଟ ବାହାରିଛି। ଜୁନିୟର ଲାବୋରେଟୋରୀ 40ଟି ପୋଷ୍ଟ ବାହାରିଛି, both male and female। X-ray technician 9ଟି, operation theatre 8ଟି, ଆଉ ଆପଣଙ୍କର ଅପରେସନ୍ ଥିଏଟର ଟେକ୍ନିସିଆନ୍ ହେଉଛି 4ଟି। ANM for female ବାହାରିଛି, ପଚାରୁଥିଲେ ANM ବାହାରିଛି କି ନାହିଁ, 8ଟି ଫିମେଲ୍ ମାନଙ୍କ ପାଇଁ ବାହାରିଛି। ECG technician 4ଟି, ଡେଣ୍ଟାଲ ଟେକ୍ନିସିଆନ୍ 2ଟି, CSSD technician ଗୋଟିଏ, ଆଉ CST technician ଗୋଟିଏ ବାହାରିଛି। ଏସବୁ ପୋଷ୍ଟ ବାହାରିଛି। କହିବାକୁ ଗଲେ ଆପଣଙ୍କ 10ଟି କାଟାଗୋରୀରେ ବାହାରିଛି, କାରଣ ଏ ଦୁଇଟା ଆପଣ ସିମିଲାର ରହୁଛି। 10ଟି କାଟାଗୋରୀରେ ଆପଣଙ୍କର ପୋଷ୍ଟ ବାହାରିଛି। ଏକ୍ଜାମ୍ ପାଟର୍ନକୁ ଯଦି ମୁଁ କହିବାକୁ ଚାହେଁ, ସିଲାବସ୍ ଆପଣଙ୍କ କ'ଣ ରହିବ ନା ସିଲାବସ୍ ଆପଣଙ୍କର ଟେକ୍ନିକାଲ୍ ଉପରେ ସବୁ କୋଶ୍ଚିନ୍ ଆସିବ ଅଧିକାଂଶ, ଆଉ ନନ୍ ଟେକ୍ନିକାଲରୁ ଆପଣ 40 ମାର୍କ ଆସିବ। କ'ଣ କ'ଣ ନନ୍ ଟେକ୍ନିକାଲ୍ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି, କ'ଣ କ'ଣ ଆପଣଙ୍କ ଆସିବ ନା ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ର ଯେଉଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ଅଛି, ତା ମଧ୍ୟରୁ କୋଶ୍ଚିନ୍ ଆସିବ। ଆଉ ମ୍ୟାଥ୍ କହିବାକୁ ଗଲେ ଆପଣଙ୍କର ଏରିଥମେଟିକ୍ର ସବୁ ପାର୍ଟକୁ ଦେଖିବେ, ଆଉ ତା ସହିତ ବାର ଗ୍ରାଫ, ଏସବୁ ଆପଣଙ୍କ ଯେଉଁ ଇଏ ଅଛି ସିଲାବସ୍, ତାକୁ ଦେଖିବେ। ଆଉ ଟ୍ରିଗୋନୋମେଟ୍ରି ଆପଣଙ୍କର ଆସିବ, ସେଥିରେ ସିଲାବସ୍ରେ ଇନକ୍ଲୁଡ଼ିଂ ରହିବ। ଆଉ ଷ୍ଟାଟିକ୍ ଜିକେ କଥା କହିବି ଯଦି, ଆପଣଙ୍କ କିଛି କୋଶ୍ଚିନ୍, ମାତ୍ର ଗୋଟିଏ ଦୁଇଟା କୋଶ୍ଚିନ୍ ଆପଣ ଏଥିରୁ ଦେଖିବାକୁ ମିଳିବ, ଆଉ ଆମର ହିଷ୍ଟ୍ରିରୁ ଆଉ ଜୋଗ୍ରାଫିରୁ। ଆଉ ଗୋଟେ ହେଉଛି ଆପଣ ଇଂଲିଶର ମଧ୍ୟ 10 ମାର୍କର କୋଶ୍ଚିନ୍ ଆସିପାରେ। ତାପରେ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଂଲିଶର ମଧ୍ୟ 10 ମାର୍କ ୱେଟେଜ୍ ରହିବ, କାରଣ ଆମେ ଦେଖିଛୁ ଟେକ୍ନିକାଲ୍ ଇଏରେ ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ 10 ମାର୍କର ୱେଟେଜ୍ ରହିଥାଏ ସଦାବେଳେ ଆମର ଟେକ୍ନିକାଲ୍ ଇଏ ପାଇଁ, ପୋଷ୍ଟ ପାଇଁ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ଆପଣଙ୍କ ଟେକ୍ନିକାଲ୍ ଉପରେ ୱେଟେଜ୍ ଅଧିକା ରହିବ। ଏଇଟା ଆପଣମାନେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଇଏ ଆସିବ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଆସିବ, ତ ଆପଣମାନଙ୍କୁ ଜଣାଇ ଦିଆଯିବ କ'ଣ କ'ଣ ଆପଣ ସିଲାବସ୍ ରହୁଛି। କିନ୍ତୁ 100% ଆପଣଙ୍କର ଟେକ୍ନିକାଲ୍ ଯେଉଁ କ୍ୱାଲିଫିକେସନ୍ ଯାହା ଅଛି, ଟେକ୍ନିକାଲ୍ ସବଜେକ୍ଟ ଉପରେ ଭଲକି ପଢ଼ାପଢ଼ି କରନ୍ତୁ। ଆଜି ବା କାଲି ଭିତରେ ଆପଣଙ୍କର କିଛି ନା କିଛି ରିଲେଟେଡ଼୍ ଆପଣଙ୍କ OSSC ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଦେଇଦେବ, ଏଇଟା 100% ସିଓର। ତ ଏହା ଥିଲା ଆମର OSSC staff nurse, ତାର ସିଲାବସ୍, ଏକ୍ଜାମ୍ ପାଟର୍ନ, କେତେ ମାର୍କ କହିବି। ତ ମାର୍କ କଥା 120ରୁ 100, ବା ଆପଣଙ୍କ ଯଦି ପ୍ରିଲିମ୍ କରିଦେଲା, ତ ପ୍ରିଲିମ୍ ବି କହିହେଉନି, କାରଣ OSSC ଆପଣ କମ୍ବାଇଣ୍ଡ ପ୍ରିଲିମ୍ ବି ଆପଣ କରିଦେଲା। ତ ପ୍ରିଲିମ୍ କଲେ ଆପଣଙ୍କ ଦୁଇଟି ଏକ୍ଜାମ୍ କଣ୍ଡକ୍ଟ କରିପାରେ। ତା ପ୍ରିଲିମ୍ ତ ହେବା କଥା ନୁହଁ, ତଥାପି ଦେଖାଯାଉ କ'ଣ ହେଉଛି। ପ୍ରିଲିମ୍ ଆଉ ପ୍ରିଲିମ୍ ହେଲେ ମାନେ ଯଦି ମଲ୍ଟିପୁଲ୍ ସିଫ୍ଟ ହେଲା ଆପଣଙ୍କର, ତ ଆପଣଙ୍କର ଇଏ ହେବ, ନର୍ମାଲାଇଜେସନ୍ ମଧ୍ୟ ଆ ଦେହରେ ଲାଗୁ ହୋଇଯିବ। ତ ମଲ୍ଟିପୁଲ୍ ସିଟ୍ ହେଉଛି, କମ୍ ତ ପୋଷ୍ଟ ଅଛି, ମାତ୍ର 197ଟା ପୋଷ୍ଟ। 197 ପୋଷ୍ଟରେ କ'ଣ ହେଉଛି, ଫୁଲ୍ ନୋଟିଫିକେସନ୍ ଆଇଲେ ଜଣାପଡ଼ିବ। ତ ମୁଁ ଗୋଟିଏ କଥା କହିବି, ଟେକ୍ନିକାଲ୍ ଆପଣ ୱେଟେଜ୍ କିନ୍ତୁ ସେଇଟା ସିଓର ଆପଣଙ୍କ ଅଧିକା ରହିବ। ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଟେକ୍ନିକାଲ୍ କୋଶ୍ଚିନ୍ ବହୁତ ରହିବ। ଟେକ୍ନିକାଲ୍ ଉପରେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ କାଲି ଆଜି ଭିତରେ ଆପଣ ନୋଟିଫିକେସନ୍, ଷ୍ଟାଫ୍ ନର୍ସ, ANM ସବୁ ନୋଟିଫିକେସନ୍ ଗୋଟିଏ ସିଲାବସ୍ ରହିବ, କାରଣ ଏଇଟା ସବୁ କାଟାଗୋରୀ ବାହାରିଛି। ଯାହା ବି ଯାହାକୁ ପଢ଼ିବାକୁ ହେବ, ସେ ଷ୍ଟାଫ୍ ନର୍ସ ହେଉ, ଫାର୍ମାସିଷ୍ଟ ହେଉ ବା ଯାହା ବି ହେଉ, ସମସ୍ତଙ୍କର ଗୋଟିଏ ହିଁ ସିଲାବସ୍ ରହିବ ଟେକ୍ନିକାଲ୍। ଆଉ ଟେକ୍ନିକାଲ୍ ଫିଲ୍ଡରୁ ସବୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଯେହେତୁ 10ଟା କାଟାଗୋରୀ ଅଛି, ଆପଣମାନେ ଭଲକି ପ୍ରିପାରେସନ୍ କରନ୍ତୁ। ଆଉ ଏକ୍ଜାମ୍ କଥା କହିବି, ଏକ୍ଜାମ୍ ବୋଧେ ଆର ଟିକେ ଲେଟ୍ ହେବ, କାରଣ ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି OSSCରେ ହେବାକୁ କଣ୍ଡକ୍ଟ, ତା ପାଇଁ ମଧ୍ୟ ଲେଟ୍ ହେବ। ତ ଏହା ଥିଲା ଆମର OSSCର ଷ୍ଟାଫ୍ ନର୍ସର ସମ୍ପୂର୍ଣ୍ଣ ସିଲାବସ୍, ଏକ୍ଜାମ୍ ପାଟର୍ନ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.